ଓ ଖରସୁ ଭାଇନା, ଜଲ୍ଦି ଆସ।
କେତେ ଭୋଜି ଭାତ ଦେବେ?
କେତେ ଭୋଜି ଭାତ ଦେବେ?
ଆରେ, ଆଉ କୋଉ ରାମଚନ୍ଦ୍ର ଅଛନ୍ତି କି?
ଆରେ, ଆଉ କୋଉ ରାମଚନ୍ଦ୍ର ଅଛନ୍ତି ଯେ ତମେ ଭୋଜି ଦେବେ?
ହଁ।
ଭୋଜି ଦେବେ। ସେ ତ 14 ବର୍ଷ ହେଲା ବନବାସ ଯାଇଛନ୍ତି। ଏକ ଟଙ୍କାଟିଏ ଉଖୁଡା, ଲଉଟିଏ ଚୁଡା, ଦହି ଏକ ବଡା, ଏ ଦେଇ ପୁଅ ଛିଡା।
ଏ ଛିଡା କଣ?
ଭାଇ କକେଇ, କଣ ସୁଧର କାମ କରିବେ ନା କଣ?
କଣ କଣ ଖାଇବାକୁ ଦେବେ?
କଣ କଣ ଖାଇବାକୁ ଦେବେ?
ଆରେ, ତୁମେ କଣ ଖାଇବ କହୁନ? ମୁଁ କହିବି।
ମୁଁ କହିବି।
ଛିଡା ହେଇକି ଏମିତି କଣ କରୁଛ?
ଏମିତି କଣ କରୁଛ? ତମର ନିଶ
ତମେ ଏମିତି କଲ।
ଆରେ, ନିଶ ଉଠିଛି ବା।
ଆମର
ଆରେ, ତମର ନିଶ ନାହିଁ?
ହଁ, ଅଛି। ଆଚ୍ଛା।
ହଉ, ଆଚ୍ଛା।
ତାହେଲେ ତମେ ମତେ ଦେଖଉଛ ତମ ନିଶ।
ତାହେଲେ ମତେ ତମେ ନିଶ
ହଁ ଯା। ହଁ, ହଉ।
ହଉ।
ତାହେଲେ ଚାଲୁ। ଏଇ, ସେ ମଝିରେ ଥାଉ, ତମେ ଦି ପଟୁ ଆସୁନ, ତାକୁ ଚୁପିବ। ଏମିତି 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 କରିଯାଅ, ପୁରା ଗୋଟେ କରିଯାଅ। ଏ ଏମିତି କରିଯାଅ। ହଁ, କରିଦେଲେ ଠିକ ବସି ପଡିବ ଆଉ ବସି ପଡିବ ଆଉ, ହେଲା। ଦି ପଟୁ, ଦି ପଟୁ।